ଓଡ଼ିଶା ଅଲ୍ the ୱେରେ କେବେ ବୁଲାବୁଲି ହେବ ତ କେବେ ଟେକ୍ନୋଲୋଜିର ବି କଥାବାର୍ତ୍ତା ହେବ। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛେ ସେଠି ଫୁଲ୍ ଅଫ୍ ଟେକ୍ନୋଲୋଜି। ଟେକ୍ନୋଲୋଜି କେଉଁଥିରେ? ଏମିତି ଏକ କ୍ରପ୍ରେ ଯେଉଁଟା ପାହାଡ଼ିଆ ଅଞ୍ଚଳରେ ବେଶୀ ଭଲ ଭାବରେ ଜଗେଇ ହୁଏ ଆଣ୍ଡ ତାକୁ ପ୍ରଡକ୍ଟିଭିଟିରେ ମଧ୍ୟ ଆଣି ହୁଏ। ୟେସ୍, ଆମେ କଥା ହେଉଛେ କଫି ଆଣ୍ଡ ବର୍ତ୍ତମାନ ଆମେ ଯେଉଁଠି ଅଛେ ଏଇ ଜାଗାଟି ହେଉଛି କଫି ବୋର୍ଡର ଟେକ୍ନୋଲୋଜି ଇଭାଲୁଏସନ୍ ସେଣ୍ଟର। ଯେମିତିକି ସାର୍ ଆମକୁ କହିଲେ, sir welcome to our show. ବହୁତ ଖୁସି ଲାଗୁଛି ଏଇଠି ଆସିକି। ପ୍ରକୃତରେ କଫି ଜଗେଇବାରେ ବି ଏତେ ଟେକ୍ନିକ୍ସ ଇନଭଲ୍ଭ ଥାଏ ଆଉ ତାପରେ ଏତେ ଡେଡିକେସନ୍ ଲାଗେ ୟା ପଛରେ, ଏଇଟା ଜଣା ନଥିଲା। ତେବେ ଆପଣଙ୍କଠୁ ଅଧିକ ଜାଣିବାକୁ ଚାହିଁବୁ ଆମେ ୟା ବିଷୟରେ, ଏଇ ସେଣ୍ଟର ବିଷୟରେ।
ପର୍ଟିକୁଲାରଲି କଫିଟାକୁ ଆମେ ଏଇଠି ଇଣ୍ଟ୍ରୋଡ୍ୟୁସ୍, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା କଫି ବୋର୍ଡ଼ ଯେଉଁ କଫି ଇଣ୍ଟ୍ରୋଡ୍ୟୁସ୍ କରୁଥିଲା, ସେ ପ୍ରଫିଟ୍ ମେକିଂ ପାଇଁ ଇଣ୍ଟ୍ରୋଡ୍ୟୁସ୍ ପ୍ରଥମେ କରୁନଥିଲା। ସେ କ'ଣ କରୁଥିଲା, ଏଇ ଯେଉଁ ପୋଡ଼ୁ କଲ୍ଟିଭେସନ୍, ଯେଉଁ ବର୍ନ ଆଣ୍ଡ ସିଫ୍ଟିଂ କଲ୍ଟିଭେସନ୍କୁ ଚେକ୍ କରିବା ପାଇଁ ଆମେ ପ୍ରଥମେ ସେ କ'ଣ କଲେ, ଛାଇ ଗଛ ଲଗେଇବ, ଛାଇ ମାନେ ଜଙ୍ଗଲ କ୍ରିଏଟ୍ କରିବ। ଜଙ୍ଗଲ କ୍ରିଏଟ୍ କଲା ପରେ ତଳେ ସେ କଫି ଲଗେଇବ। କଫି ଲଗେଇଲା ବେଳକୁ କଫିରୁ କିଛି ଯଦି ଆମଦାନୀ ବାହାରିଲା ତାହେଲେ ସେ ଗଛ କାଟିବନି। ଉଦ୍ଦେଶ୍ୟଟା ହେଉଛି ସେଇଟା ଥିଲା, ପ୍ରଥମ ଉଦ୍ଦେଶ୍ୟଟା ସେଇଟା ଥିଲା। ଆମେ କିଛି ବର୍ଷ ପରେ ଆମେ କଫି ଚାଷ କଲା ପରେ ଯେଉଁ କଫି ଯେଉଁ ଏଇ ଏକ୍ସପେରିମେଣ୍ଟରେ ଆମେ ଯେଉଁ ପ୍ରଥମେ ଚାଷ କରୁଥିଲୁ, ଦେଖିଲୁ ଯେଉଁ କଫିଟା it can be cultivate with as a commercial cultivation, ଆପଣ ଗୋଟେ ଇଏ ଲାଭଜନକ ବ୍ୟବସାୟ ଭାବରେ କରାଯାଇପାରିବ। କଫିଟା ଚାଷ ହେବ 2000 ଫୁଟ ଉପରୁ, ସମୁଦ୍ର ପତନରୁ 2000 ଫୁଟରୁ ଚାଷ ହେବ ଏକ। ସେକେଣ୍ଡରେ ବର୍ଷା ଯେ 1200 ମିଲିମିଟର ନିଶ୍ଚିତ ନିହାତି ଦରକାର ବର୍ଷକ ପାଇଁ 1200 ମିଲିମିଟର, 1200 ମିଲିମିଟର। ଆଉ ସମର ସାୱାର, ୟାର ମେନ୍ ଫୁଲ ଆସିବା ପାଇଁ ସମର ସାୱାର ଦରକାର। ସମର ସାୱାର ହେଉଛି ଏଇ ଯେଉଁ ଖରାଦିନିଆ ଯେଉଁ ବର୍ଷା ଆମର ପର୍ଟିକୁଲାରଲି ଏପ୍ରିଲ ଆଉ ମେ, ଯେଉଁଥିରେ କି ବର୍ଷା ବାଢ଼ିଲା କି 7 ଦିନ ଭିତରେ ଫ୍ଲାୱରିଂ ହୁଏ, ସମ୍ପୂର୍ଣ୍ଣ ଇଏ ବଗିଚାଟା ସମ୍ପୂର୍ଣ୍ଣ ହ୍ୱାଇଟ୍ ହେଇଯାଇଥିବ। You will give a beautiful smell, aroma you will find.
ମାନେ ସେଇ କଫିର ଆରୋମା ଥାଏ?
ସେଇ କଫିର, ସେଇ ଯେଉଁ କଫି ଫ୍ଲାୱାରରେ ଯେଉଁ ମେର ଠିକ୍ ଏକ୍ଜାକ୍ଟଲି 7 ଡେଜ୍ର ଫ୍ଲାୱରିଂ ହେବ। ଆଉ ଗ୍ରିଗେରିୟସ୍ ଫ୍ଲାୱରିଂ, it means ଆପଣ ପୁରା ବଗିଚାଟା ଧଳା ହେଇଯାଏ, ଆଉ ବହୁତ ବଢ଼ିଆ ସ୍ମେଲ୍ ଆସେ।
ଆଉ ଗୋଟେ କଥା, ଯଦି ଗୋଟେ ଜମିରେ କେବଳ କଫି ଚାଷ ହିଁ ହେଉଥିବ, କ'ଣ କଫି ଚାଷ ହିଁ ଖାଲି କରୁଥିବ ନା କଫି ସାଙ୍ଗରେ ଅନ୍ୟ ଚାଷ ବି?
ଏମିତି ରୋଟେସନ କିଛି ଅଛି?
ରୋଟେସନ କିଛି ଯେମିତି?
ନାଇଁ ଆଜ୍ଞା, ଦେଖନ୍ତୁ, ଏଇଟା ହେଲା ପେରେନିଆଲ କ୍ରପ୍, ମାନେ ଗୋଟେ ବର୍ଷ ମୁଁ କହିଲି 60 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ। ସେ ପେରେନିଆଲ କ୍ରପ୍ ଆପଣ ଜଙ୍ଗଲ ସୃଷ୍ଟି କଲା ପରେ ତା ଭିତରେ କଫି ହେଇଛି, ବ୍ଲାକ୍ ପେପର ଆପଣଙ୍କର ଗୋଲମରିଚ ଆପଣ ଗୋଟେ ଗୋଟେ ଗଛରୁ ବି ଆମ ଫାର୍ମର ମାନେ ଗୋଟେ ଗୋଟେ ଗଛରୁ 8 କେଜିରୁ 10 କେଜି ପର୍ଯ୍ୟନ୍ତ ଶୁଖିଲା 8 କେଜି ମାନେ 8 କେଜି ଆପଣ 700 ଟଙ୍କା ଲେଖା ହିସାବ କରନ୍ତୁ, 49, 4900 ଗୋଟେ ଗଛ ଆପଣଙ୍କୁ ଦେଇପାରିବ। ତାପରେ ଆଉ ଗୋଟେ କଥା, ସେଇ ଯେଉଁ ଜଙ୍ଗଲ ଆମେ ସୃଷ୍ଟି କରୁଛୁ, ଯେଉଁ ଜଙ୍ଗଲ ବା ଜଙ୍ଗଲ ପ୍ରକାର ଜଙ୍ଗଲ ଟ୍ରି ଆମେ ଯେଉଁ ସଜେଷ୍ଟ କରୁଛୁ, ସେଥିରେ ହେଉଛି ମାଙ୍ଗ, ଆମ୍ବ ହେଉଛି, କିନ୍ତୁ ଆମକୁ ଗ୍ରାଫ୍ଟେଡ଼ ଆମ୍ବ ହେବନି, ସେଟା ହେଉଛି ୱାଇଲ୍ଡ ଆମ୍ବ। ସୋ ଆମ୍ବରୁ କିଛି ଇନକମ୍ ବାହାରି ପାରିବ। ଆଉ ପଣସ, ଆପଣଙ୍କର ଯେଉଁ ପଣସ, ଦୁଇ ପ୍ରକାର ପଣସ ଅଛି, ଗୋଟେ କହୁଛନ୍ତି ଖଜା ପଣସ ଆଉ ଗୋଟେ ହେଉଛି ବୃଦା ପଣସ। ଖଜା ପଣସ ଆପଣ ଏଇଥିରେ ଯଦି ମୋର ଗୋଟେ ଲେବର ଥାନ୍ତେ, ମୁଁ ଆପଣଙ୍କୁ ଖଜା ପଣସ ଖୋଇଥାନ୍ତି, ଏଣ୍ଟାୟାର ଟିମ୍କୁ ଖୋଇ ପାରିଥାନ୍ତି।
ଖାଇବା ପାଇଁ ତ ଆମେ ଏଭର ରେଡି। ରୁମ୍ ଭିତରେ ବସିକି କଫି ପିଇବାର ତ ବହୁତ ମଜା, କିନ୍ତୁ ତାଠୁ ଡବଲ ମଜା କଫି ବଗାନରେ ଏଭଳିଆ ବୁଲିବାରେ। ଶୁଭମ ପତା ନାହିଁ ତା ଦିମାଗରେ କ'ଣ ଚାଲେ, ଚ୍ୟାଲେଞ୍ଜଟା ଆକ୍ସେପ୍ଟ କଲା, କୁଆଡ଼େ ହଜିଗଲା। ମୁଁ ଯାହା ହଉ ନିଜର ପ୍ରାଣ ବଞ୍ଚେଇକି ବାହାରକୁ ପଳେଇ ଆସିଛି, କିନ୍ତୁ ଭୟ ଯେ ଶୁଭମକୁ ଏଠି ଭାଲୁର ବି, ଯେମିତି ସାର୍ କହି ରଖିଲେ ଯେ ଭାଲୁଙ୍କର ବି ଏଠି ମାନେ ବିପଦ ଅଛି, ତେଣୁ ଶୁଭମକୁ କାଳେ କ'ଣ ଭାଲୁ ଉଠେଇ ନେଇଗଲେ ନା କ'ଣ ହେଲା।
ପଣସ ଖାଇବା ପାଇଁ ଇଚ୍ଛା ହବ, ମୁଁ ପଣସ ଆଣିବିନି? Here it is.
ଏଇଟା ତମେ ଆଣିଛ ଶୁଭମ?
ଆଉ କ'ଣ ଦେ, ଏବେ କରେଣ୍ଟ ଉପରୁ ଚଢ଼ିକି ଆଣିଲି ବା ତମ ପାଇଁ, ସମସ୍ତଙ୍କ ପାଇଁ, ଆପଣଙ୍କ ପାଇଁ ବି।
ସତରେ ଏଇଟା ତମେ ତୋଳିଛ? ମତେ କାଇଁ ଗଛପତ୍ର କଥା କହିପାରନ୍ତେ, ସେ ସତ କଥା କହିଦିଅନ୍ତେ, କିନ୍ତୁ ମାନେ ମତେ କାହିଁ ବିଶ୍ୱାସ ହଉନି ତମେ ଆଣିଛ ଭଳିଆ।
ଡାକିକି ଦେଖିଲ ଆଉ କିଏ ଅଛି? ଆଉ କ'ଣ ତୁମେ ଭାବୁଛ ଭାଲୁ ଆସିକି ମତେ ଦେଇଗଲା? ବିଲକୁଲ ବି ନୁହେଁ, ଏଇଟା ମୁଁ ତୋଳିଛି ସ୍ୱୟଂ ନିଜ ହାତରେ।
ଓଡ଼ିଶା ଅଲ୍ the ୱେରେ ଆଗରୁ ତମେ ବହୁତ ବୋକା ବନେଇଛ ମତେ।
ଆଉ ଓଡ଼ିଶାରେ କ'ଣ ମୁଁ ଚ୍ୟାଲେଞ୍ଜ ହାରିଯିବି ସମସ୍ତଙ୍କ ସାମ୍ନାରେ?
ଏମିତି ତ ହେଇପାରିବନି। ୟେସ୍,
ହଉ, ଯେତେବେଳେ ତୋଳିକି ଆଣିଛ ଦେଖାଯାଉଛି ବହୁତ ବଢ଼ିଆ।
ଚାଲ କାଟିକି ଖାଇବା।
ହଁ ହଁ, ଏଇ ଆଇଡ଼ିଆଟା ଠିକ୍, ଗୁଡ୍ ବୟ।
ଏ ପଣସକୁ ସିଏ ତ ଆଣିଥିଲେ, ଆପଣ ନେଇଗଲେ କି? ସିଏ ତ ଆଣିଥିଲେ, ସିଏ ଆଣିଥିଲେ
ଭାଇନା, ସିଏ ଆଉ ଗୋଟେ
ଏକ ସେକେଣ୍ଡ, ଏକ
ଭାଇନା।
କୋଉଟା ଆଣିଥିବେ, ସିଏ ଆଉ ଗୋଟେ କୋଉଟା ଆଣିଥିବେ।
ସେକେଣ୍ଡ, ଏକ ସେକେଣ୍ଡ, ତମେ ଚୁପ୍ ରହ ମା।
ମୁଁ ଭିତରୁ
ଭାଇନା, ଏଇ ପଣସଟି ଆପଣ ଆଣିଥିଲେ କାଟିକି?
ମୁଁ ତ ଆଣିଲେ ଆଉ ଗଛଟା
କୋଉଠୁ ଆଣିଲେ? ମୁଁ ନାଇଁ ତ,
ପଣସ କୋଉଠୁ ଆଣିଲେ? ଆଫ୍ରିକାରୁ ଆଣିଲେ? ପଣସ ଗଛରୁ ଆଣିଲେ?
ସେଇ କଥା ସିଏ କହୁଛନ୍ତି, ପଣସ ଗଛରୁ ମୁଁ ଆଣିଛି।
ହେଁ, ତମେ ଆଣିନାହ, ଭାଇନା ଆଣିଛନ୍ତି ପଣସ ଗଛରୁ।
ଭାଇନା,
ଆମେ ଲଗାଇଛୁ, ଆମେ ଆଣିଛୁ।
ହେଲା ଏଇଠି ବାବା, ଯେ ଜଗେଇବ ତାରି।
ଆରେ ଆପଣ, ଆରେ ନାଇଁ ନାଇଁ, ସିଏ କହୁଛନ୍ତି କି ସିଏ ଆମେ ଲଗେଇଛୁ ମାନେ ସିଏ ଲଗେଇଛନ୍ତି, ମୁଁ ନେଇକି।
ସେ ମିଛ କଥା କହ ନାହିଁ ସାର୍।
ଆରେ ପଣସ ଖାଉ ନା, ଖାଇବା ମଞ୍ଜି କାହିଁ ଗଣୁଛ?
ହଉ ଠିକ ଅଛି,
ପଣସ ଖାଇବ, ଏତେ କଥା।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଠିକ ଅଛି, କାଟିଦେ କାଟିଦେ।
ହଁ, କାଟିଦିଅ।
ପଣସ ସତରେ ବହୁତ ଟେଷ୍ଟି ଅଛି।
ଯେତେବେଳେ 1969ରେ ନବକଳେବର ହେଲା, ସେଇ ଦାରୁ ଅବଶିଷ୍ଟ ଦାରୁ ସେଠି ରହିଥାଏ। ବର୍ଷକ ପରେ ଲକ୍ଷ୍ମୀଙ୍କର କ'ଣ ଗୋଟେ ବିଗ୍ରହ ତିଆରି କରନ୍ତି, ତାପରେ ଅବଶିଷ୍ଟ ଦାରୁ ସମୁଦ୍ରରେ ବିସର୍ଜନ କରନ୍ତି। ଠିକ୍ ସେଇ ସମୟରେ କୋରାପୁଟରେ ଗୋଟେ ସେମିନାର ହେଇଥାଏ। ସେଥିରେ ପୁରୀରୁ ସ୍ୱର୍ଗତ ପଣ୍ଡିତ ସଦାଶିବ ରଥଶର୍ମା ଆସିଥାନ୍ତି। ଠିକ୍ କଲେ ଯେ କୋରାପୁଟ ଅଞ୍ଚଳରେ ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା। କେମିତି ନା ଭୁବନେଶ୍ୱର ମ୍ୟୁଜିୟମରେ ମୂର୍ତ୍ତି ତିନୋଟି ଅଛି, ସେ ଆଣି ମୂର୍ତ୍ତି ବିଗ୍ରହ ବସେଇକି କରିବା। ସେ ସମୟରେ ଭୁବନେଶ୍ୱର ଯାଇଛନ୍ତି, ରସରେ ନାହିଁ, ମ୍ୟୁଜିୟମ ଦାରୁରେ ଠାକୁରଙ୍କର ପୂଜା କରିବା ବିଧେୟ। କ'ଣ କରିବେ ନା ଚାଲ ପୁରୀ ଯିବା, ଗଜପତି ମହାରାଜଙ୍କ ପରମିସନରେ ଆଣିବା। ମହାରାଜା ପରମିସନ ଦେଲେ। ସେଇ ଯେଉଁ ପୁରୀରୁ ଶ୍ରୀକ୍ଷେତ୍ରରୁ ଆସି ଏଇ ଶବର ଅଞ୍ଚଳରେ ଏଇ ଶବରମାନଙ୍କର ମଙ୍ଗଳ କରିବା ପାଇଁ ଏଠି ରହି ଶାବର ଶ୍ରୀକ୍ଷେତ୍ର ହିସାବରେ ଏଠି ପୂଜା ପାଇଲେ। ଏଠି ଆମର ରଥଯାତ୍ରାରେ ଏଇ ଅଞ୍ଚଳରେ ପୁରୀରେ ଗଜପତି ମହାରାଜା ଛେରାପହଁରା କରନ୍ତି। ଏଠି ଏଇ ଅଞ୍ଚଳର ଗ୍ରାମ ନାୟକ ଆଦିବାସୀମାନଙ୍କର ମୁଖ୍ୟ ସେ ଛେରାପହଁରା କରିବେ। ଆଉ ଯେତେ ମାନେ ଆଦିବାସୀ ନା ଗ୍ରାମ ନାୟକ ଥିବେ, କୋରାପୁଟର ଜିଲ୍ଲାପାଳ ତାଙ୍କ ମସ୍ତକରେ ଗୋଟେ ରଥ ଉପରେ ସିରିପା ଦେବେ। ହେଲା ପରେ ପରେ ପ୍ରଥମ ଭୋଗ ରଥରେ ଠାକୁର ପହଣ୍ଡି ପରେ ପ୍ରଥମ ଭୋଗ ଲାଗିବ ଏଇ ଅଞ୍ଚଳର କଣ୍ଡାପାଲି, କୟା, କନ୍ଧ ଯେଉଁମାନେ ଆସିଥିବେ, ସେଇ ଭୋଗ ଲାଗି ହେଲା ପରେ ହିଁ ଅନ୍ୟ ସବୁ ସର୍ବସାଧାରଣ ଭୋଗ ଲାଗି ହେଲା ପରେ ରଥ ଟଣା ହୁଏ। ଯେଉଁ ପୀଠ ଗୁଡ଼ାକ ଯେଉଁ ସବୁ ଯେଉଁ ପ୍ରତିଷ୍ଠା ହେଇଛି, ସେଇ ସମୟରେ କ'ଣ ରଖାଯାଏ ଜାଣିଛନ୍ତି ନା? ପୀଠ ଭିତରେ ଯେଉଁ ପୀଠରୁ ସେଠାରୁ ଜଣ ଜଣ ପଠା ହେଲା। ମନେକର ଆପଣ ଅଛନ୍ତି ଉଜ୍ଜୟିନୀରେ, ଆପଣଙ୍କ ପାଖକୁ ଫୋନ୍ କରାହେଲା, ବାବୁ ପୀଠର ମାଟି ଟିକେ ଠାକୁରଙ୍କର କପଡ଼ା କି ଫୁଲ ଟିକେ ପଠେଇବୁ।
ଆଚ୍ଛା,
ଯେଉଁ ପୀଠରେ କେଉଁ ଭକ୍ତ ଯାଇଥିବ ତାର ସେଇ ମାଟିର କ'ଣ ମାହାତ୍ମ୍ୟ ଅଛି ବୋଲିକି ସେଇ ମାଟି ସହିତରେ ଠାକୁରଙ୍କ କପଡ଼ାକୁ ଯନ୍ତ୍ର ଦେଇକି ରଖାହେଇଛି ସବୁ ପୀଠରେ। ଏଇ ଭାବ ନେଇକି ମାନେ
ତାହେଲେ ସିଦ୍ଧାର୍ଥ, ଆମେ କାହିଁ ଡେରି କରିବା, ଆମେ ବି ବୁଲିବା ଦରକାର।
ହଁ ବୁଲିବେ ନା,
ଆହୁରି ବୁଲିବା ଦରକାର, ସତ କଥା।
ଆମେ
ବୁଲନ୍ତୁ ବୁଲନ୍ତୁ। ଆଉ ଏଠି ଆସିଛନ୍ତି ଟୋକାମାନେ ତ ଆପଣମାନେ ସବୁ ଗୋଟେ ଗୋଟେ ମାନସିକ କରି ଯାଇଥାନ୍ତୁ, ଆସନ୍ତା ବର୍ଷକୁ ସମ୍ପୂର୍ଣ୍ଣ କରିଦେବେ ଜଗନ୍ନାଥ କହିଯିବେ ସବୁ ଶାବର କ୍ଷେତ୍ର ଠାକୁର ମହିମା।
ଆଜ୍ଞା, ଆଉ ମୁଁ ବୁଝିଲେଣି ନନା, ଆପଣ କୋଉ ଆଡ଼କୁ ଇସାରାଟା କରୁଛନ୍ତି।
ହଉ କଲି।
ଯେତିକି ଜଲ୍ଦି ସୁଗମ ସମ୍ପୂର୍ଣ୍ଣ ହେଇଯାଉ। ବହୁତ ବହୁତ ଧନ୍ୟବାଦ, ଆମେ ପୁଣି ଥରେ ଆସିବୁ ନିହାତି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।
କୌଣସି ବି ସଭ୍ୟତାକୁ ଯଦି ଜାଣିବାକୁ ଚାହୁଁଛ ବା କ'ଣ ଗୋଟେ ସମାଜର ଇତିହାସକୁ ଯଦି ତୁମେ ଜାଣିବାକୁ ଚାହୁଁଛ, ତେବେ ସେଇ ଜାଗାରେ ସ୍ଥିତ ମ୍ୟୁଜିୟମକୁ, ମାନେ ସଂଗ୍ରହାଳୟକୁ ନିହାତି ଯିବା ଦରକାର। ମାନେ ଯେମିତିକି ଆମେ ବର୍ତ୍ତମାନ ଆସିଛେ କୋରାପୁଟରେ ସ୍ଥିତ ଯେଉଁ ଆଦିବାସୀ ସଂଗ୍ରହାଳୟ।
ଆଚ୍ଛା,
ତେବେ ଏଇ ସଂଗ୍ରହାଳୟ ମଧ୍ୟ ବୁଲିଲୁ ଏବଂ କୋରାପୁଟ ବିଷୟରେ ଏବଂ ଏଇ ସଭ୍ୟତା ବିଷୟରେ ଏବଂ ତାଙ୍କ ଐତିହ୍ୟ ବିଷୟରେ ଅନେକ କିଛି ଦେଖିଲୁ। ତେବେ ଏତିକି ଦେଖିକି ମଧ୍ୟ ଆତ୍ମା ଶାନ୍ତି ହେଲା ନାହିଁ, ଆହୁରି ଜାଣିବାକୁ ଇଚ୍ଛା ହେଲା। ତେଣୁ ଆମ ସହିତ ବର୍ତ୍ତମାନ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ଯେ ଏଇ ସଂଗ୍ରହାଳୟର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲାଉଛନ୍ତି ଏବଂ ଜଣେ ଗଭର୍ଣ୍ଣିଂ ବଡିର ଜଣେ ମେମ୍ବର ମଧ୍ୟ। ସାର୍ ନମସ୍କାର। ତେବେ ଏଇ ମ୍ୟୁଜିୟମ ବିଷୟରେ ଆପଣ କ'ଣ କହିବେ? କେବେ ସ୍ଥାପିତ ହୋଇଥିଲା ଆଉ ତାପରେ କେମିତି ଆପଣମାନେ ଏଇ ଯେଉଁ ଏତିକି ଆର୍ଟିଫ୍ୟାକ୍ଟସ୍ ଆପଣମାନେ ରଖିଛନ୍ତି, ଏ ଯେଉଁ ଖଣ୍ଡା ତଲବାର ହେଲା ବା ତାଙ୍କର ଯେଉଁ ଛୋଟ ଛୋଟ ମୋଟ ଜିନିଷ ଅଛି ଯେଉଁ ରଖିଛନ୍ତି, ସେଇଟା କେବେଠୁ ସଂଗ୍ରହ କରିବା ଆପଣମାନେ ସବୁ ଆରମ୍ଭ କଲେ?
ଆମର ଏଠି ଟ୍ରାଇବାଲ ମ୍ୟୁଜିୟମ୍ ଆଦିବାସୀ ସଂଗ୍ରହାଳୟ ଆରମ୍ଭ ହେଲା 26 ଜାନୁଆରୀ 1991 ମସିହାରେ। ଆଦିବାସୀମାନଙ୍କର ବିଭିନ୍ନ ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷ, ତାଙ୍କର ପୋଷାକ ପରିଧାନ, ତାଙ୍କର ବିଭିନ୍ନ ଅସ୍ତ୍ର, ତାଙ୍କର ଅଳଙ୍କାର, ତାଙ୍କର ବିଭିନ୍ନ ପ୍ରକାର ବେଶଭୂଷା ଆମେ ଏଇଠି ସଂଗ୍ରହ କରିଥିଲୁ। ଆପଣମାନେ ଯେଉଁମାନେ ଆସୁଛନ୍ତି ବାହାରୁ, ସେମାନେ ସବୁ ଗାଁକୁ ଯାଇପାରିବେନି, କିନ୍ତୁ ସବୁ ଆଦିବାସୀ ବିଷୟରେ ଜାଣିବା ପାଇଁ ଇଚ୍ଛୁକ।
ଆଜ୍ଞା, ହଁ।
ତେଣୁକରି ଆମର ଗୋଟେ ଏଇଟା ଗୋଟେ ଛୋଟିଆ ପ୍ରଚେଷ୍ଟା ହେଇଛି ଯେ ସେମାନଙ୍କର ଫଟୋଗ୍ରାଫ, ସେମାନଙ୍କର ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷ, ବିଭିନ୍ନ ପ୍ରକାର ଅଳଙ୍କାର ଏବଂ ସେମାନେ ଯେଉଁ ପ୍ରକାର ଝୋଟି ଦିଅନ୍ତି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଝୋଟି ଦିଆଯାଏ, ସେଇଟା ଆପଣ ଦେଖିଥିବେ ତାର ତଳେ ଲେଖା ହେଇଛି। ଏବଂ ସେସବୁ ମଧ୍ୟ ସୌରା ବଂଶରେ ବର୍ତ୍ତମାନ ଲୋପ ପାଇବାକୁ ଗଲାଣି।
ପୁଣି ଥରେ ମୁଁ ସମସ୍ତ ଭ୍ୟୁଅର୍ସକୁ ମଧ୍ୟ କହିବାକୁ ଚାହିଁବି, ଯଦି ଆପଣମାନେ କେବେ ବି ସେ ସହରିଆ ଲାଇଫରୁ ଦୂରକୁ ଯାଇକି ଯଦି ଏମିତିଆ ଏକ ଜୀବନ ଦେଖିବାକୁ ଚାହୁଁଛନ୍ତି ଯେଉଁଟା ଆପଣଙ୍କ ଜୀବନଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଆପଣଙ୍କ ସମ୍ପ୍ରଦାୟଠାରୁ ସମ୍ପୂର୍ଣ୍ଣ ଭିନ୍ନ, ତେବେ କୋରାପୁଟ ନିହାତି ଆସନ୍ତୁ ଏବଂ ଏହି ଅଞ୍ଚଳର ଏହି ସମ୍ପ୍ରଦାୟ, ଏହି ସମାଜ ଏବଂ ସବୁକିଛିକୁ ଅଙ୍ଗେ ନିଭେଇ ଦେଖନ୍ତୁ। ବର୍ତ୍ତମାନ ଆମେ ଯେଉଁଠି ଆସିକି ପହଞ୍ଚି ଯାଇଛେ, ଏଇ ଜାଗାକୁ ଦେଖିଲେ ଆଜି ବି ଲାଗେ ଯେ ଯେମିତି ଶହ ଶହ ବର୍ଷ ପୂର୍ବର ସେଇ ଗୌରବ, ଆମ ଓଡ଼ିଆ ଗୌରବ, ଆମ ଓଡ଼ିଶାର ଗୌରବ ପୁଣି ଥରେ ଜୀବିତ ହେଇ ଉଠିଛି। ୟେସ୍, ଆମେ ବର୍ତ୍ତମାନ କଥା ହେଉଛେ ଜୟପୁର ସ୍ଥିତ ଜୟପୁର ରାଜାଙ୍କର ଏଇ ରାଜପ୍ରାସାଦ ବିଷୟରେ।
ସତରେ ସିଦ୍ଧାର୍ଥ, ଇଏ ହେଉଛି ସେଇ ଜାଗା ଯେଉଁଠି କିଛି ବର୍ଷ ପୂର୍ବରୁ ଲୋକମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ତ ହେଉଥିଲା, ତ କେତେବେଳେ ଲୋକମାନଙ୍କୁ ଶାସ୍ତି ବି ମିଳୁଥିଲା। ବର୍ତ୍ତମାନ ସିନା ଇତିହାସ ବଦଳି ଯାଇଛି, ବର୍ତ୍ତମାନ ସମୟ ବଦଳିଛି ଏବଂ ବର୍ତ୍ତମାନ ସମୟରେ ନା ଲୋକମାନଙ୍କୁ ଦିଆହେଉଛି ସେମିତିକା ଶାସ୍ତି, ନା ଏଇଠି ହେଉଛି ଲୋକମାନଙ୍କର ଭାଗ୍ୟ ନିର୍ଦ୍ଧାରଣ, ନା ନିଆଯାଉଛି ଲୋକମାନଙ୍କର ଅନୁମତି ୟା ଫିର୍ ରଜାଙ୍କର ସେ ପୂର୍ବାନୁମତି।
ଆମ ସହିତ ଏ ପ୍ରାସାଦ ବିଷୟରେ ଆଉ ଟିକେ କଥା ହେବା ପାଇଁ ଅଛନ୍ତି ଶ୍ରୀଯୁକ୍ତ ଶ୍ରୀନାଥ ମିଶ୍ର ସାର୍। ବହୁତ ବହୁତ ନମସ୍କାର। ପ୍ରକୃତରେ ଏଇ ପ୍ରାସାଦର, ଏଇ ରାଜପ୍ରାସାଦର ଐତିହ୍ୟ କ'ଣ ରହିଛି?
ଯେତେବେଳେ ଏ ଯେଉଁ ଜୟପୁର ବା ନନ୍ଦପୁର ରାଜବଂଶ ଥିଲା, କିନ୍ତୁ 1443 ବେଳକୁ ଆମର ଆସିଲା, ଆମର ସୂର୍ଯ୍ୟବଂଶ ହାତକୁ ଏଇଟା ଆସିଲା ଏବଂ 1700 ମସିହା ବେଳକୁ ଯେହେତୁ ଗୋଟେ ଲୋକ ଶ୍ରୁତି ରହେ ଯେ ରାଜବଂଶ ଏକ ପୁରୁଷା ହେଇଯିବାର ଭୟ ଥିଲା ନନ୍ଦପୁରରେ, ତେଣୁ ନନ୍ଦପୁର ସିଂହାସନ ଛାଡ଼ିକିରି ଜୟପୁରକୁ ଆସିଲେ ବିନାୟକ ଦେବ ହେରିକା, ଯିଏ ପ୍ରଥମେ ସେଇଠି ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଏଇଠିକି ତାଙ୍କର ରାଜଧାନୀ ବଦଳାଇଲେ ଏବଂ ପ୍ରଥମେ ଆସିକିରି ଆମର ପୁରୁଣା ଗଡ଼ ବୋଲିକିରି ଆଠୁ ପଛପଟେ ଗୋଟେ ଜାଗା ଅଛି, ସେଇଠି କିଛି ଦିନ ଏଇ ରଜା ତାଙ୍କର ନିବାସ କଲେ ଏବଂ ତା ପରବର୍ତ୍ତୀ ସମୟରେ ପ୍ରାୟ 1747 ବେଳକୁ ଏହାର ଶୁଭାରମ୍ଭ ହେଲା କାର୍ଯ୍ୟର ଏବଂ ସେଇଦିନଠାରୁ ଏଇଟା ଜୟପୁରର ଗୋଟେ ସାଂସ୍କୃତିକ ବୈଭବ ଏବଂ ଜୟପୁରର ପ୍ରତ୍ୟେକ ଲୋକଙ୍କର ଗୋଟେ ଅସ୍ମିତା ଭାବ ଏଇ ଆ ସହିତ ଜଡ଼ିତ ଅଛି। ଆପଣ ଯେଉଁ ଷ୍ଟ୍ରକ୍ଚରଟି ଦେଖୁଛନ୍ତି, ଏଇଟା ଯେଉଁ ଇଣ୍ଡିଓ ଇସଲାମିକ ଗୋଟାଏର ସମ୍ମିଶ୍ରଣ ଏବଂ ପଛଟା କିଛି ମରହଟା ଇଏର ମଧ୍ୟ କିଛି ଶୈଳ ମୋଗଲ ଢାଞ୍ଚାଟା ରହିଛି, ମରହଟା ଢାଞ୍ଚା ବି ରହିଛି।
ସେଇଟା ଟିକେ ମୁଗଲର ଢାଞ୍ଚାଟା ଆସୁଛି।
ଏଇଠି ସବୁଠୁ ସୁନ୍ଦର ଭାବରେ ଯେତେବେଳେ ବିକ୍ରମ ଦେବ ଥିଲେ ଶେଷ ରାଜା, ଯିଏ 1951 ମସିହାରେ ପ୍ରାଣତ୍ୟାଗ କଲେ, ତାଙ୍କ ପର୍ଯ୍ୟନ୍ତ ଏଇ ଯେଉଁ ସ୍ଥାନର ଗାମ୍ଭୀର୍ଯ୍ୟ, ମହତ୍ଵ ଏବଂ ଗାରିମା ସବୁଠୁ ଶୀର୍ଷକୁ ଛୁଇଁ ପାରିଥିଲା।
ରଜାଙ୍କ ଅମଳର ଘୋଡ଼ା ଗାଡ଼ି, ଏଇ ଗାଡ଼ିକୁ ଘୋଡ଼ାମାନେ ଟାଣିକି ନେଉଥିଲେ, କିନ୍ତୁ ବର୍ତ୍ତମାନ ଏଇ ଜିନିଷଟି ଲାଇଭ୍ ଆଖି ସାମ୍ନାରେ ଦେଖିକି ବହୁତ ବଢ଼ିଆ ଲାଗୁଛି। ମୁଁ ବୋଧେ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ପାଇଁ ଏଇ ଗାଡ଼ିଟି ଦେଖିଛି। ମୁଁ ଫିଲ୍ମରେ ଦେଖିଛି, ସିନେମାରେ ଦେଖିଛି। କାରଣ ଏଇ ସେ ଘୋଡ଼ା ଗାଡ଼ି ଥିଲା, ମାନେ କେତେ ବର୍ଷ ପୂର୍ବରୁ ରାସ୍ତାରେ ଏଇ ଗାଡ଼ିଟି ଦୌଡ଼ୁଥିବ, ଘୋଡ଼ା ଲାଗିଥିବେ ତା ସାମ୍ନାରେ, ଟକ୍ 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 ଶବ୍ଦ ହେଉଥିବ, କେତେ ରୟାଲ ଲାଗୁଥିବ, ରାଜକୀୟ ଠାଟ ବାଟ ଯେଉଁ କୁହନ୍ତି।
କେତେ ରୟାଲ ଲାଗୁଥିବ ନାଇଁ?
ଆଜି ଆମ ପାଇଁ ଏକ ଉଦାହରଣ ଭାବରେ ଏଇଟା ଅଛି ଯେ ବର୍ତ୍ତମାନ ଆମ ପାଖରେ ଯାହା ଅଛି, ଆମେ କେମିତି ସେଇ ଜିନିଷକୁ ଭଲ ରକମରେ ବା ଆମ ପରପିଢ଼ି କେମିତି ଆମ ସମ୍ପତ୍ତି, ଆମର ଧରୋହରକୁ ଭଲ ଭାବରେ ରଖିପାରିବେ, ଖାସ କରିକି ମେଣ୍ଟେନ୍ କରିକି ରଖିପାରିବେ, ସେଇଟା ଆମେ ଦେଖିବା ଦରକାର। ବର୍ତ୍ତମାନ ତ ଏଇ ମାହୋଲ ଦେଖିକି କେବଳ ମୁଁ ଏତିକି କହିବି ଆମ ଭିଉଅର୍ସମାନଙ୍କୁ, ପ୍ରକୃତିଠୁ ଭଲ ଶିକ୍ଷକ ଆପଣଙ୍କ ପାଇଁ ଆପଣଙ୍କ ଜୀବନରେ କେହି ହେଇପାରିବେନି। ବର୍ତ୍ତମାନ ଆମେ ପ୍ରକୃତିଠୁ ଯାହା ଶିଖୁଛୁ ବା ପ୍ରକୃତିକୁ ଦେଖିକି ଯାହା ଅନୁଭବ କରୁଛୁ, ସେ ଅନୁଭୂତିଟି ଖୁବ୍ ନିଆରା। ଅଙ୍ଗେ ନିଭେଇଲେ ବା ନିଜ ଆଖିରେ ଦେଖିଲେ ହିଁ ଜଣେ ବୁଝିପାରିବେ। ଆମେ ତ ଚାହିଁବୁ ସମସ୍ତେ ଏଠି ଆସନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ। Wow, beautiful place.
ହେ ପ୍ରଭୁ ଗୁପ୍ତେଶ୍ୱର ବାବା, ତାର କୁଟୁମ୍ବ ପରିବାର ଧନ ସମ୍ପତ୍ତି ଉଦ୍ଧାର କର ଶାନ୍ତି।
ଶିବଙ୍କ ଦର୍ଶନ କରିବାକୁ ହେଲେ ଟିକେ କଷ୍ଟ କରିବାକୁ ପଡ଼େ, ଟିକେ ନାହିଁ ବହୁତ କଷ୍ଟ କରିବାକୁ ପଡ଼େ। ଆମେ କ'ଣ ସ୍ୱୟଂ ତାଙ୍କ ଅର୍ଦ୍ଧାଙ୍ଗିନୀ ମା ପାର୍ବତୀ ବି କଷ୍ଟ କରିଥିଲେ, ବହୁତ କଷ୍ଟ କରିଥିଲେ। ଥରେ ତ ସତୀ ଜନ୍ମ ନେଇକି ପାଇନଥିଲେ।
ନନା, ପ୍ରଥମେ ନମସ୍କାର। ଗୁପ୍ତ ରହିବା ବା ଲୁଚିବା ମାନେ ଗୁମ୍ଫା, ଆଉ ଗୁମ୍ଫା ଭିତରେ ଲୁଚିବା କଥା ସମସ୍ତଙ୍କୁ ଜଣା। ଗୁପ୍ତେଶ୍ୱରଙ୍କ ଐତିହ୍ୟ କ'ଣ, ଗୁପ୍ତେଶ୍ୱରଙ୍କର ନିଆରା କ'ଣ କାହାଣୀ ରହିଛି?
ଗୁପ୍ତେଶ୍ୱରଙ୍କର କାହାଣୀ ବୋଲେ ଗୁପ୍ତେଶ୍ୱର ଗୁମ୍ଫା ଭିତରେ ଆସିକିରି ଏଠି ଧ୍ୟାନମଗ୍ନ ରହିଲେ। ତାଙ୍କେ ଯେଉଁଠି ଧ୍ୟାନ କଲେ ଭକ୍ତମାନେ ତାଙ୍କୁ ଖୋଜି ବୁଲିଲେ କି ତାଙ୍କର ଭଗବାନ ମଧ୍ୟ ସମସ୍ତେ ଖୋଜି ବୁଲିଲେ, ଯେଉଁ ଶିବଙ୍କ ପାଖ ଯାଇକିରି ତାଙ୍କୁ ଟିକେ ଡିଷ୍ଟର୍ବ କଲେ। ସେଟା ପାଇଁ ଏଇ ଗୁମ୍ଫା ଭିତରେ ତାଙ୍କେ ଗୋଟେ ଦେଖିଲେ ଯେ ଏଇ ଗୁମ୍ଫା ମଧ୍ୟରେ ମୁଁ ଏଠି ଯଦି ତପ କରିବି ଯେ ମୋ ପାଖକୁ କିଏ ଆସିବେନି, ମୁଁ ଏଇ ଗୁମ୍ଫା ଭିତରେ ହିଁ ଏଠି ତପ କରିକି ମୁଁ ସାଧନା କରିବି, ସେଇ ଭାବିକି ସେ ଏଇ ଗୁମ୍ଫା ଭିତରେ ରହିଲେ।
ଆଉ ତାପରେ ଆମେ ଭିତରେ ଲିଙ୍ଗ ବି ଦର୍ଶନ କଲେ। ପ୍ରଭୁଙ୍କର ଏତେ ବଡ଼ ଲିଙ୍ଗ ତ ଆମେ ଓଡ଼ିଶା ସାରା ପ୍ରାୟତଃ ଯେତିକି ଜାଗା ବୁଲିଲେଣି ଦେଖିନାହୁଁ।
1665 ଖ୍ରୀଷ୍ଟାବ୍ଦରେ ଏହା ଲୋକଲୋଚନକୁ ଆସିଥିଲା। ଜଣେ ଶିକାରୀ ଜଣେ ଦେଖିଥିଲେ, ସିଏ ଜଣେ ହରିଣ ଗୁଡ଼ିକୁ ସେ ଶିକାର କଲେ। ସେ ହରିଣଟି ଏ ଗୁମ୍ଫା ଭିତରେ ପ୍ରବେଶ କଲା। ସେ ଶିକାରୀଟେ ତା ପଛରେ ପଛ ପଛ ହେଇ ଆସି ଗୁମ୍ଫା ଭିତରେ ପ୍ରବେଶ କଲେ। ଦେଖିଲେ ଶିବ ଧ୍ୟାନମଗ୍ନ, ସ୍ୱୟମ୍ଭୁ ଧ୍ୟାନମଗ୍ନ ଥିଲେ, ଆଉ ସେ ପାଖରେ ସେ ଶରଣାଗତ ହେଇଛି ସେ ହରିଣଟି। ସେ ହରିଣଟାକୁ ସେ ନେବା ପାଇଁ ଯେତେବେଳେ ବାହାରିଲେ, ଶିବ ନିଜେ ଉଭା ହେଇକିରି କହିଲେ, ସିଏ ମୋର ଶରଣାଗତ ହେଇଛି, ତୁ ତାକୁ ଛାଡ଼ିଦେ, ତୁ ଯାହା ମାଗିବୁ ତୋତେ ଦେବି, ତୁ ତାକୁ ଛାଡ଼ି ଦେଇକି ପଳେଇ ଯା। ସିଏ ବୋଇଲେ କି ମୋର କିଛି ଦରକାର ନାହିଁ, ମୋତେ ସେ ହରିଣ ହିଁ ଦରକାର। ତାର ଗୋଟିଏ ଆଖି ନଷ୍ଟ ହେଇଯାଇଥିଲା ସେ ଶିକାରୀର, ତାର ଆଖିଟାକୁ ସିଏ ଭଲ କରିଦେଲେ, ହାତ ଉଠେଇଦେଲେ, ତାର ଆଖିଟା ଭଲ ହେଇଗଲା। ଆଖି ଭଲ ହେଇଗଲା, ସେ ଜାଣିଲା ଯେତେବେଳେ ମୋର ଆଖିଟା ଭଲ ହେଇଗଲା, ସିଏ ବୋଇଲା ଇଏ ଗୋଟେ କେମିତି ଲୋକଟିଏ ଅଛନ୍ତି ଏଠି, ଜଣେ ମହାପୁରୁଷ ଜଣେ, ଆଉ ମୁଁ ହରିଣଟାକୁ ଛାଡ଼ି ଦେଇକି ପଳେଇ ଯାଉଛି। ଶିବ ତାପରେ ତାଙ୍କୁ କହିଲେ ଯେ ମୁଁ ଏଇଠି ଅଛି ବୋଲିକି ତୁ କାହାକୁ କହିବୁନି, ତୁ ଯଦି କାହାକୁ କହିବୁ ତୋର ମୂର୍ଦ୍ଧନାପାତ ହେଇଯିବ, ତୁ ମରିଯିବୁ ସେଇଠି। ସେତେବେଳକୁ ରାମିକିରେ ପାତ୍ର ଥାଆନ୍ତି, ସେ ପାତ୍ର ସବୁ ଯାଏ ଯିଏ ଶିକାର କରନ୍ତି ସେ ନେଇକିରି ରଜାଙ୍କୁ, ଜୟପୁର ରଜାଙ୍କୁ ଭେଟ ଦିଅନ୍ତି। ସିଏ ପାତ୍ର ପାଖକୁ ଯେତେବେଳେ ନେଲା, ସିଏ ତୁ କାହିଁକି ଶିକାର କରିଥିଲୁ, ତୁ କାହିଁକି ଲୁଚେଇଲୁ, ତୋର ଉଦ୍ଦେଶ୍ୟ କ'ଣ, କି ତୁ ଲୁଚେଇକି ନିଜେ ନେବା ପାଇଁ ଚେଷ୍ଟା କରୁଛୁ? ସିଏ ବୋଇଲା ମୁଁ କହିବି ନାହିଁ, ଆଜିଠୁ ଶିକାର ଛାଡ଼ିଦେବି ଆଉ ମୁଁ ଶିକାର କରିବି ନାହିଁ। ନାଇଁ, ତୁ କହିବାକୁ ପଡ଼ିବ, ତୁ ସେ ହରିଣଟି କୁଆଡ଼େ ଗଲା? ନା, ମୁଁ କହିବି ନାହିଁ। ତାକୁ ଜୟପୁର ମହାରାଜାଙ୍କ ପାଖକୁ ସେମାନେ ନେଇଛନ୍ତି ଧରିକିରି। ସେ ନେଲା ପରେ ସେଇ ରଜାଙ୍କ ପାଖରେ ସିଏ ସତ କଥା କହିଦେଇଛି। ଜୟପୁର ମହାରାଜ ବିକ୍ରମ ଦେବ ସିଏ ସୈନ୍ୟ ସାମନ୍ତକୁ ଧରି ଏଇ ଜଙ୍ଗଲକୁ ଆସିଛନ୍ତି। ସେ ଜଙ୍ଗଲରେ ଏଠି 2 ରାତି ଅଧିଆ ପଡ଼ିଛନ୍ତି, ତାଙ୍କୁ ରାସ୍ତା ପାଇନାହାନ୍ତି। ଯେତେବେଳେ ତାଙ୍କେ ଆଦେଶ ପାଇଲେ, ଆସିଲା ବେଳକୁ ଶିବଲିଙ୍ଗଟେ ଅଛନ୍ତି ଛୋଟିଆ ହେଇକିରି। ସେଇଠୁ ତାଙ୍କ ପାଟିରୁ ବାହାରି ପଡ଼ିଲା, ହେ ଗୁପ୍ତେଶ୍ୱର, ଗୁପ୍ତରେ ଅଛନ୍ତି, ସେ ଗୁପ୍ତରେ ଅଛନ୍ତି ବୋଲିକିରି ଗୁପ୍ତେଶ୍ୱର ବୋଲିକି ପାଟିରୁ ବାହାରି ପଡ଼ିଲା। ସେଇ ଦିନଠୁ ବିଖ୍ୟାତ ଗୁପ୍ତେଶ୍ୱରଙ୍କ ନାମରେ।
ଅଧିକାଂଶ ଜାଗାରେ ଯୋଉଠି ନଈ ସେଇଠି ଡ୍ୟାମ୍ର ନିର୍ମାଣ ହେଇଥାଏ, ବଟ୍ କୋରାପୁଟ ସ୍ଥିତ କୋଲାବ ରିଜର୍ଭରର ଖାସିୟତ ହେଉଛି କେବଳ ତାର ସେଇ ଡ୍ୟାମ୍ ନୁହେଁ, ବଟ୍ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ। ପାହାଡ଼ ଘେରା ଭିତରେ ଏଇ ଡ୍ୟାମ୍ଟି ସୌନ୍ଦର୍ଯ୍ୟରେ ଏକଦମ ଲାସ୍।
କୋରାପୁଟର ଯୋଉଠି ବି ଓହ୍ଲାଅ ସେଇଠି ତାର ପ୍ରାକୃତିକ ଦୃଶ୍ୟ ନିଆରା। ତା ଦୃଶ୍ୟକୁ ଦେଖି କେହି ନା କେହି ତାରିଫ ନ କଲା ପର୍ଯ୍ୟନ୍ତ ଆଉ ରହିପାରିବନି।
ବିଲକୁଲ ବିଲକୁଲ। ତେବେ କୋଲାବ ଡ୍ୟାମ୍ ବିଷୟରେ ଯଦି ଆମେ କହିବା, କୋରାପୁଟ ବାସିନ୍ଦାଙ୍କୁ ଇରିଗେସନର ସୁବିଧା ଦିଏ, କୃଷି ରିଲେଟେଡ୍ ପାଣି ସୁବିଧା ଆଣ୍ଡ ଏମିତି ବହୁତ ପ୍ରକାରର। ହାଇଡ୍ରୋ ଇଲେକ୍ଟ୍ରିସିଟି ଅବଶ୍ୟ ଏଠି ଜେନେରେସନ୍ ହେଉନାହିଁ, ବଟ୍ ଇରିଗେସନ୍ ପାଇଁ ଏଇ ଡ୍ୟାମ୍ଟି ନିର୍ମାଣ କରାହେଇଥିଲା ଏବଂ କୋରାପୁଟ, ଜୟପୁର ଏବଂ ଏହି ପାଖାପାଖି ଅଞ୍ଚଳର ବାସିନ୍ଦାଙ୍କ ପାଇଁ କୋଲାବ ରିଜର୍ଭୟର ଏକ ଜୀବନଧାରା। No hill station required. Manali cut off କରନ୍ତୁ, କାଶ୍ମୀରକୁ କଟ୍ ଅଫ୍ କରନ୍ତୁ, ଲଦାଖକୁ କଟ୍ ଅଫ୍ କରନ୍ତୁ, ଆପଣଙ୍କ ଓଡ଼ିଶାରେ ଆସନ୍ତୁ ଏଇ କୋରାପୁଟ ଜୟପୁର ଏରିଆ ଆଣ୍ଡ ଏନ୍ଜୟ କରନ୍ତୁ ନେଚର ଆଟ୍ it's best. ପ୍ରକୃତିର ଅସୀମ ଅପାର ସୌନ୍ଦର୍ଯ୍ୟ ଏଠି ଆପଣ ଏନ୍ଜୟ କରିପାରିବେ।